ଯେଉଁଦିନ ଆମେ ରାଜ୍ୟସଭାରେ ଭୋଟ ଦେଇଥିଲୁ, ସେଦିନ ମଧ୍ୟ ଯେତେବେଳେ ମିଡ଼ିଆର ବନ୍ଧୁମାନେ ମୋତେ ପ୍ରଶ୍ନ କରିଥିଲେ ଯେ କ'ଣ ପାଇଁ ଆମେ କ୍ରସ୍ ଭୋଟିଂ କରିଥିଲୁ, ତ ମୁଁ ସେଦିନ ମଧ୍ୟ ସ୍ପଷ୍ଟ ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିଥିଲି କି ଯେଉଁଦିନ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ମୁଁ ନିଜେ ସେଦିନ ବହିଷ୍କୃତ ହେଇଛି ବୋଲି ମନେ କରିଥିଲି। ତ ଏ ସସ୍ପେନ୍ସନ୍ କିଛି ମୋ ପାଇଁ ଗୋଟିଏ ବଡ଼ କଥା ନୁହଁ। ମୁଁ ତ ଭାବିଥିଲି ମୋତେ ଏକ୍ସପେଲ୍ କରିବେ, କିନ୍ତୁ ଏକ୍ସପେଲ୍ ଜାଗାରେ ସସ୍ପେଣ୍ଡ କରାଯାଇଛି। ଡକ୍ଟର ପ୍ରଭାତ ବିଶ୍ୱାଳ ଯେଉଁ ପ୍ରସ୍ତାବଟି ରଖିଥିଲେ, ସେ ପ୍ରସ୍ତାବଟି ଦଳ ବିରୋଧରେ ନଥିଲା, ଦଳକୁ ସୁଦୃଢ଼ କରିବାର ଥିଲା ଏବଂ ଦଳର ପରିସ୍ଥିତି ଯାହା ରହିଛି, କେମିତି ଦଳ ଆଗକୁ ସଷ୍ଟେନ୍ କରିପାରିବ, ସେ ଦିଗରେ ଏହି ପ୍ରସ୍ତାବଟି ଥିଲା। ଡକ୍ଟର ପ୍ରଭାତ ବିଶ୍ୱାଳ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲେ କି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ ନ କରାଯାଉ, ଘୋଷଣା ଆପଣ ନ କରନ୍ତୁ। ଏ କଥାକୁ ଡକ୍ଟର ପ୍ରଭାତ ବିଶ୍ୱାଳ ରଖିଥିଲେ ନବୀନ ପଟ୍ଟନାୟକଙ୍କ ପାଖରେ। ତ ଏହା ଦଳର ହିତ ପାଇଁ ଥିଲା। ତ ଏଇ ଯେତେବେଳେ ସତ କଥା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ ଏବଂ କେବଳ କଥାରେ କହିନଥିଲେ, ତଥ୍ୟ ଏବଂ ପ୍ରମାଣ ସହିତ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ଉପସ୍ଥାପନ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସତ କେବେ ଲୁଚି ରହେ ନାହିଁ। ତ ଯେଉଁ କଥାଟି ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ଗୋଟିଏ ଟ୍ରଷ୍ଟ ଏବଂ ଆକାଉଣ୍ଟ ଆମ ରାଜ୍ୟ ବାହାରେ ଖୋଲାଯାଇଛି ବିଜୁ ଜନତା ଦଳ ନାମରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଯେତେବେଳେ ତଥ୍ୟ ସଂଗ୍ରହ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏବଂ 5 ଥର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି ନ୍ୟୁ ଦିଲ୍ଲୀରେ। ନିଜେ ଡକ୍ଟର ପ୍ରଭାତ ବିଶ୍ୱାଳ ମଧ୍ୟ ଜାଣିନଥିଲେ କି ସେ ଟ୍ରଷ୍ଟରେ ପ୍ରେସିଡେଣ୍ଟ ହିସାବରେ ଭି.କେ. ପାଣ୍ଡିଆନ ଅଛନ୍ତି ବୋଲି, କିନ୍ତୁ ଏତିକି ଜାଣିଥିଲେ, ଖବରଟି ତାଙ୍କର ବନ୍ଧୁ ଦିଲ୍ଲୀର ଜଣେ ଆଡ଼ଭୋକେଟ୍, ସେ ଅଙ୍କଲ ହେବେ, ସେ ଯେଉଁ ପ୍ରସ୍ତାବ, ସେ ଯେଉଁ କଥାଟି ବାପାଙ୍କୁ ଜଣେଇଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚରରେ ଦିଲ୍ଲୀରେ ଗୋଟେ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କରିକି ଗୋଟେ ଟ୍ରଷ୍ଟ ଖୋଲାଯାଇଛି। ତ ନିଶ୍ଚିନ୍ତ ଭାବରେ ମନରେ ସନ୍ଦେହ ଆସିଥିଲା ବାପାଙ୍କର। ଯେଉଁ କଥା ଆପଣ ଦେଖିବେ, ଅନେକ ଲୋକ ବିଜୁ ଜନତା ଦଳର ଆରୋପ ଲଗାଉଛନ୍ତି, ଅଭିଯୋଗ ଲଗାଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହେଁ ଏବଂ ମୋର ଉତ୍ତର ମଧ୍ୟ ରଖିବା ପାଇଁ ଚାହେଁ। ଯେଉଁ କଥା ଗତକାଲି ମଧ୍ୟ ଡକ୍ଟର ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ନବୀନ ପଟ୍ଟନାୟକ ବାଁ ହାତରେ କିଛି ନ ଦେଖିକି ଦସ୍ତଖତ କରିଦିଅନ୍ତି, ଏହାର ଅର୍ଥ ହେଉଛି ସେତିକି ବିଶ୍ୱାସ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ରହିଥିଲା, ବିଶ୍ୱାସର ସହିତ ସେ ଦସ୍ତଖତ କରନ୍ତି ଏବଂ ସେତିକି ବିଶ୍ୱାସ ମଧ୍ୟ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପରେ ଭି.କେ. ପାଣ୍ଡିଆନଙ୍କ ଉପରେ ମଧ୍ୟ ରହିଥିଲା। କିନ୍ତୁ ମନରେ ଭୟ ସୃଷ୍ଟି ହେଇଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଯେ ଯେଉଁଭଳି ଭାବରେ ଦସ୍ତଖତ କରାଯାଇଛି, ବିଶ୍ୱାସରେ ବିଷ ଦିଆଯାଏନି ତ? କାରଣ ଆପଣମାନେ ନିଜେ ମୋର ଆପଣମାନେ ମିଡ଼ିଆର ବନ୍ଧୁମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ନିଜେ ଅନୁଭବ କରନ୍ତୁ, ଗୋଟେ କଥା ଯଦି ଗୋଟେ ସତ କଥାକୁ 19 ଦିନ ଲାଗେ କି ଗୋଟେ ସତ କଥାକୁ ଲୋକଲୋଚନକୁ ଆଣିବା ପାଇଁ? ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାଟି ନବୀନ ନିବାସରେ କହିଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଆପଣ ରାଜ୍ୟସଭା ପଠାନ୍ତୁ ନାହିଁ, ତାଙ୍କର ଦଳ ପ୍ରତି କିଛି ଅବଦାନ ନାହିଁ, ଗୋଟେ ସମ୍ବେଦନଶୀଳ ଆସନ କଟକ, କଟକରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, 77,000 ଭୋଟ ମାର୍ଜିନରେ ସିଏ ପରାସ୍ତ ହୋଇଥିଲେ। ତାପରେ ପରେ ତାଙ୍କୁ ରିୱାର୍ଡ଼ ମିଳିଥିଲା ପଲିଟିକାଲ ସେକ୍ରେଟାରୀ ଟୁ ନବୀନ ପଟ୍ଟନାୟକ। ତାପରେ ପୁନର୍ବାର ତାଙ୍କୁ ଆଉଥରେ ରିୱାର୍ଡ଼ ମିଳିଲା ରାଜ୍ୟସଭା ପ୍ରାର୍ଥୀ ଭାବରେ। ସେଥିରେ କିଛି ଆପତ୍ତି ନାହିଁ, ଆମର ବ୍ୟକ୍ତିଗତ ଶତ୍ରୁତା ସଂତୃପ୍ତ ମିଶ୍ରଙ୍କ ସାଙ୍ଗରେ କିଛି ନାହିଁ। କିନ୍ତୁ ଯେତେବେଳେ ଖବରଟି ମିଳିଥିଲା କି ଆଉଟସାଇଡ୍ ଷ୍ଟେଟ୍, ଓଡ଼ିଶା ବାହାରେ ଏଇଭଳି ଗୋଟିଏ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି, ତାହା ନିଶ୍ଚିନ୍ତ ଭାବରେ ସନ୍ଦେହ ଘେରରେ ସମସ୍ତଙ୍କୁ, କେବଳ ଡକ୍ଟର ପ୍ରଭାତ ବିଶ୍ୱାଳ ନୁହଁ, ପ୍ରତ୍ୟେକଟି ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ମନରେ ଏ ପ୍ରଶ୍ନ ଯେ କ'ଣ ପାଇଁ ଓଡ଼ିଶା ବାହାରେ ଏଇଭଳି ଗୋଟେ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି। ଆପଣମାନେ ନିଜେ ଗଣମାଧ୍ୟମରେ ଅଛନ୍ତି, ଯଦି ପୂର୍ବ କଥାକୁ ଆମେ ମନେ ପକାଇବା, ଯେତେବେଳେ ଆନନ୍ଦ ଭବନକୁ ଲୋକଲୋଚନକୁ ଅଣାଗଲା, ମ୍ୟୁଜିୟମ୍ ଡିକ୍ଲେୟାର କରାଗଲା, ସେତେବେଳେ ତ ବିଜୁ ଜନତା ଦଳ ପକ୍ଷରୁ ଭଲ ଭାବରେ ସାର୍ବଜନୀନ କରାଯାଇଥିଲା, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ତ ସେଇଭଳି ଭାବରେ ଯଦି ଗୋଟିଏ ଭଲ ଉଦ୍ଦେଶ୍ୟ ରଖି, ଯଦି ସେବାର ମନୋବୃତ୍ତି ରଖି ଯଦି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନଟି ଗଠନ କରାଯାଇଥିଲା, ତାହେଲେ ତାର ସ୍ପଷ୍ଟୀକରଣ ଯେଉଁଦିନ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ସେଇଦିନ କ'ଣ ପାଇଁ ନବୀନ ପଟ୍ଟନାୟକ ଏ କଥାକୁ ଆକ୍ସେପ୍ଟ କରିନଥିଲେ, ଆଡ଼ମିଟ୍ କ'ଣ ପାଇଁ କରିନଥିଲେ, କ'ଣ ପାଇଁ ବାପାଙ୍କୁ ସେଇଦିନ ବହିଷ୍କାର କଲେ? ଯଦି ସେଇ କଥାକୁ ସେଇଦିନ ଆକ୍ସେପ୍ଟ କରିଥାନ୍ତେ, ଆଡ଼ମିଟ୍ କରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ କହିଥିଲେ, ଯେଉଁ ବିଧାୟକମାନେ ଆସିଥିଲେ ଅନୁରୋଧ କରିବା ପାଇଁ, ତାଙ୍କୁ ନିଜେ ବାପା କହିଥିଲେ, କହିଲେ କି ଯଦି ଏହାର ସ୍ପଷ୍ଟୀକରଣ ଡକ୍ଟର ସଂତୃପ୍ତ ମିଶ୍ର ଦେଇଦିଅନ୍ତି କି ସିଏ ଗୋଟିଏ ଟ୍ରଷ୍ଟ ଗଠନ କରିନାହାନ୍ତି ଓଡ଼ିଶା ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ହିଁ ଭୋଟ ଦେବ। କିନ୍ତୁ ଯେଉଁଭଳି ଭାବରେ ଅତ୍ୟାଚାର, ଅପମାନିତ କରାଯାଇଛି, ଜଣେ ପୁଅ ହିସାବରେ ମୁଁ କେବେ ବି ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ମୋତେ ଡକାଯାଇଥିଲା ନବୀନ ନିବାସ, ବାପାଙ୍କୁ ବହିଷ୍କାର କଲାର 5 ଦିନ ପରେ ମୋତେ ନବୀନ ନିବାସ ଡକାଗଲା। ମୁଁ ଭାବିଥିଲି ଯେ ମୋତେ ଏକା ଡକାଯାଇଛି, ବୋଧେ ବାପାଙ୍କ ବିଷୟରେ କଥା ହେବା ପାଇଁ ଡକାଯାଇଛି। କିନ୍ତୁ ଯେତେବେଳେ ପହଞ୍ଚିଥିଲି, ମୋ ସହିତ ଆଉ 7 ଜଣ ବିଧାୟକ ବନ୍ଧୁମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେତେବେଳେ ନିର୍ମାଲ୍ୟ ଛୁଇଁବା କଥାଟି ଆସିଥିଲା, ସେତେବେଳେ ମୁଁ ନିଜେ ମୋର ଚେୟାରରୁ ଉଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମା ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ। ତ ତା ସହିତ ଏହା ମଧ୍ୟ କହିଥିଲି ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି, ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଯେଉଁଭଳି ଭାବରେ ଆପଣ ବାପାଙ୍କୁ ବହିଷ୍କାର କରିଛନ୍ତି ବିନା କାରଣରେ, ଦୟାକରି ଆପଣ ଏ ବିଷୟରେ ବାପାଙ୍କ ସହିତ ଆଲୋଚନା କରନ୍ତୁ। ମୁଁ କେବେ ବି ବିଜୁ ଜନତା ଦଳକୁ ଭୋଟ ଦେଇପାରିବି ନାହିଁ। ମୁଁ ଏ କଥା ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ରଖିକି ନବୀନ ନିବାସରୁ ବାହାରିଥିଲି। ତ ମୋର ବିଶ୍ୱାସ ଥିଲା କି ମୋତେ ଯେଉଁଦିନ ବାପାଙ୍କୁ ବହିଷ୍କାର କରାଗଲା, ମୋତେ ବି ବହିଷ୍କାର କରିବା କଥା ଥିଲା, କିନ୍ତୁ ସସ୍ପେଣ୍ଡ କରିଛନ୍ତି। ଏ ସସ୍ପେଣ୍ଡ କିଛି ବଡ଼ କଥା ନୁହେଁ ବୋଲି ଯାହା ମୁଁ ଭାବୁଛି। ମୁଁ ଗଣମାଧ୍ୟମରେ ଯେଉଁଦିନ ଭୋଟ ଦେଇଥିଲି, ସେଦିନ ମଧ୍ୟ କହିଥିଲି, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଯେଉଁ ଧର୍ମର ଲଢ଼େଇରେ ଆମେମାନେ ଅଛୁ, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଦଳ ସସ୍ପେଣ୍ଡ କରୁଛନ୍ତି, ବହିଷ୍କାର କରୁଛନ୍ତି, ଯଦି ମୋତେ ଗୁଳି ବି ମାରିବେ, ଯଦି ମୋର ମୃତ୍ୟୁବରଣ ହୁଏ, ମୁଁ ଭାବୁଛି ବୋଧେ ମୁଁ ମୋକ୍ଷ ପ୍ରାପ୍ତି ପାଇଯିବି, ମୋତେ ମୋକ୍ଷ ମିଳିଯିବ ଯଦି ମୋର ମୃତ୍ୟୁ ହୋଇଯାଏ। କାରଣ ମୁଁ ଗୋଟିଏ ଅନ୍ୟାୟକୁ ସହ୍ୟ କରିପାରିବି ନାହିଁ। ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ତାହା ମୁଁ ବରଦାସ୍ତ କରିପାରୁନାହିଁ। ଏବଂ ଆଜି ନୁହଁ, 3 ଦଶନ୍ଧି ଧରି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଅବଦାନ ରହିଛି ବିଜୁ ଜନତା ଦଳ ପ୍ରତି। ଡକ୍ଟର ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ବ୍ୟାନରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ କୁହନ୍ତୁ, ଡକ୍ଟର ପ୍ରଭାତ ବିଶ୍ୱାଳ ଆଉ କେଉଁ ବ୍ୟାନର ତଳେ ଥିଲେ କି? 2004ରେ, 2000 ମସିହାରେ ସ୍ୱାଧୀନ ଭାବରେ ଲଢ଼ିଥିଲେ। 2000 ମସିହାରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ଦିଆଯାଇନଥିଲା। 2004ରେ ମଧ୍ୟ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ମଧ୍ୟ 2004ରେ ଦିଆଯାଇନଥିଲା। 2004ରେ 48,000 ଭୋଟରେ, 2000 ମସିହାରେ ପାଖାପାଖି 511 ଭୋଟରେ ପରାସ୍ତ ହୋଇଥିଲେ ଏବଂ 2004ରେ ପୁନର୍ବାର ସ୍ୱାଧୀନ ଭାବରେ କଟକ ସଦରରେ ପୁନର୍ବାର ଲଢ଼ିଥିଲେ ଏବଂ 48,000 ମାର୍ଜିନରେ ବିଜୟ ଲାଭ କରିଥିଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କଟକ ସଦର, କିଛିକା ଅଂଶ ବାରଙ୍ଗ, ନିଆଳି, ଆପଣଙ୍କର ଚୌଦ୍ୱାର କଟକ, ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ ଏବଂ ଏ ମାଟିର ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ସଦା ସର୍ବଦା ଯେଉଁମାନେ, ମୋତେ ହସ ଲାଗୁଛି କହିବା ପାଇଁ, ମୋର ସମ୍ମାନନୀୟା ଆଣ୍ଟି ଏବଂ ମୋର ସମ୍ମାନନୀୟା ନାନୀ ଯେଉଁ ଅଭିଯୋଗଟି ଆଣୁଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି, ଯେଉଁ ଆରୋପ ଆଣୁଛନ୍ତି, ମୁଁ ତାଙ୍କୁ କେବଳ ଏତିକି ମନେ ପକାଇ ଦେବା ପାଇଁ ଚାହେଁ, କଟକ ସଦର କଥା କୁହନ୍ତୁ, ଚୌଦ୍ୱାର କଟକ କଥା କୁହନ୍ତୁ, 6 ଥର ଜନତା ଜନାର୍ଦ୍ଦନ, ଜନତା ହିଁ ଭଗବାନ, 6 ଥର ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ସେମାନେ ଭୋଟ ଦେଇଛନ୍ତି। ମୁଁ ଦୁଇଥର ବିଧାୟକ ବୋଲି କେବେ ମାନେ ନାହିଁ। ଆଜି ବି ଡକ୍ଟର ପ୍ରଭାତ ବିଶ୍ୱାଳ ମୋ ପାଇଁ ବିଧାୟକ। ମୁଁ ସେହି ହିସାବରେ ତାଙ୍କୁ ସଦା ସର୍ବଦା ଗ୍ରହଣ କରିଛି। ଆଜି ଯାହା ବି ମୁଁ ତାଙ୍କର କଠିନ ପରିଶ୍ରମ, ତାଙ୍କ ନିଷ୍ଠା, ଯେଉଁଥିପାଇଁ କି ଆଜି ଏ ପବିତ୍ର ଗୃହ ବିଧାନସଭାକୁ ମୁଁ ଯାଇପାରିଛି, କାରଣ ଜନତା ଜନାର୍ଦ୍ଦନ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ବିଶ୍ୱାସ, ଆସ୍ଥା, ଭରସା ରଖି ପ୍ରଭାତ ବିଶ୍ୱାଳଙ୍କ ପୁଅକୁ ପବିତ୍ର ଗୃହ ବିଧାନସଭା ପଠାଇଛନ୍ତି। ତ ମୁଁ ଏତିକି କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଆରୋପ ଏବଂ ଅଭିଯୋଗ ଲଗେଇଛନ୍ତି ସମ୍ମାନନୀୟା ଆଣ୍ଟି ଏବଂ ନାନୀ, ମୁଁ ତାଙ୍କୁ ଏତିକି କହି ରଖିବା ପାଇଁ ଚାହେଁ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ପାଖାପାଖି 36ଟି ୟୁନିୟନରେ, 36ଟି ସଂଘରେ, ଆକ୍ରସ୍ ଦ ଷ୍ଟେଟ୍, ସାରା ରାଜ୍ୟରେ, ଆଜି ନୁହଁ, ବିଗତ 3 ଦଶନ୍ଧିରୁ ଅଧିକ, 30 ବର୍ଷରୁ ଉର୍ଦ୍ଧ୍ୱ ମୁଖ୍ୟ ସଚେତକ ଭାବରେ, ସରି, ମୁଖ୍ୟ ଉପଦେଷ୍ଟା ଭାବରେ ଏବଂ ସଭାପତି ଭାବରେ ତାଙ୍କର କାର୍ଯ୍ୟ କରି ଆସୁଛନ୍ତି ସାରା ରାଜ୍ୟବ୍ୟାପୀ। ତା ସହିତ 6 ଥର କଟକ ସଦର ତଥା ଚୌଦ୍ୱାର କଟକର ଜନତା, ଜନସାଧାରଣମାନେ ତାଙ୍କୁ ବାଛିଛନ୍ତି। ତ ଏଇଥିରୁ ଯେଉଁମାନେ ଏ ଆରୋପଟି ଆଣୁଛନ୍ତି, ଯେଉଁମାନେ କହୁଛନ୍ତି ମାନସିକ ଅସ୍ଥିରତା ରହିଛି, ଯେଉଁମାନେ ଚୋର ବୋଲି ଆକ୍ଷେପ କରୁଛନ୍ତି, ଯେଉଁମାନେ କହୁଛନ୍ତି କି ପଇସା ନେଇଯାଇଛନ୍ତି, ଘୋଡ଼ା ବେପାରରେ ସାମିଲ ହେଇଛନ୍ତି ଯେଉଁମାନେ କହୁଛନ୍ତି, ଆଚ୍ଛା ଦେଖନ୍ତୁ, ମୁଁ ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ କି ଆମେ ପଇସା ନା ପୂର୍ବରୁ କେବେ କରପସନରେ ଥିଲୁ, ନା ଆଜି ଅଛୁ, ନା ଭବିଷ୍ୟତରେ କେବେ ରହିବୁ। ଆପଣଙ୍କୁ ଆଗରୁ ବି ମୁଁ ଏକଥା କହିଥିଲି, ଘୋଡ଼ା ବେପାର ଆଉ ପ୍ରଭାତ ବିଶ୍ୱାଳ ଏଇ ଦୁଇଟି ଅଲଗା ଅଲଗା ରାସ୍ତା। କେବେ ବି ଡକ୍ଟର ପ୍ରଭାତ ବିଶ୍ୱାଳ ପଇସା ପାଇଁ ରାଜନୀତି କରିନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, he is very passionate toward social work. ସେ ପ୍ୟାସନେଟଲି ଲୋକଙ୍କ ସହିତ ରହିବା ପାଇଁ ଭଲ ପାଆନ୍ତି। ତ ଏଇ ଯେଉଁ ଭଳି ଅଭିଯୋଗ ଆଣୁଛନ୍ତି, ଏଇ ଯେଉଁ ଆରୋପ ଲଗାଉଛନ୍ତି, ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହେଁ। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯଦି ତାଙ୍କ ଘରେ ତାଙ୍କ ନିଜ ବଡ଼ ଭାଇ, ତାଙ୍କ ଘରେ ଯଦି ତାଙ୍କ ନିଜ ବଡ଼ ଭାଇ ପ୍ରଭାତ ବିଶ୍ୱାଳ ହେଇଥାନ୍ତେ, ଯଦି ତାଙ୍କ ବଡ଼ ଭାଇଙ୍କୁ କିଏ ଜଣେ ମିଛ କେସ୍ରେ ଫସେଇ ଦେଇଥାନ୍ତା, ତାହେଲେ ତାଙ୍କୁ ଆଜି କେମିତି ଲାଗୁଥାନ୍ତା? ଆଜି ଯେଉଁଭଳି ଭାବରେ ଆମେ କଷ୍ଟରେ ଅଛୁ, ଆମେ ଦୁଃଖରେ ଅଛୁ, ସେ ସେଇ ଦୁଃଖ ଏବଂ କଷ୍ଟରେ ଥାନ୍ତେ ନା? ଆଉ ଯଦି ବାହାରୁ କିଏ ଜଣେ ତାଙ୍କ ଉପରେ, ତାଙ୍କ ଭାଇଙ୍କ ଉପରେ ଏଇଭଳି ମିଥ୍ୟା ଆରୋପ ଏବଂ ଅଭିଯୋଗ ଲଗାନ୍ତେ, ତାଙ୍କୁ କେମିତି ଲାଗିଥାନ୍ତା? ଆଉ ସମୟ ବି ଆସିବ, ସମୟ ବି ଆସିବ, ସେ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ି ବାହାରକୁ ଆସିଛନ୍ତି ଏବଂ ତାଙ୍କୁ ଯେଉଁମାନେ ଏ କଥା କହିବା ପାଇଁ ବାଧ୍ୟ କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଅନୁଭବ କରିବେ ଯେ ତାଙ୍କ ପଛରେ ବି ଇଏ ଦଳ ଠିଆ ହେବ ନାହିଁ। ଭବିଷ୍ୟତ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମୋର ଜେଜେଙ୍କ ବୟସର। ମୋର ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ପୂର୍ବରୁ ରହିଛି, ଆଜି ମଧ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ସବୁବେଳେ ସେ ସମ୍ମାନଟି ରହିବ। କିନ୍ତୁ ତାଙ୍କ ପାରିପାର୍ଶ୍ୱରେ ଥିବା କିଛି ନେତା, ଯେଉଁମାନେ 3 ଦଶନ୍ଧି ଧରି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ମସ୍ତିଷ୍କରେ ଏ କଥାକୁ ସେମାନେ ଫିଡ୍ କରି କରିକି ଆସିଛନ୍ତି, ଯେଉଁଥିପାଇଁ ସବୁବେଳେ ପୂଜ୍ୟ ନବୀନ ପଟ୍ଟନାୟକ ମୋର ପୂଜ୍ୟ ପିତାଙ୍କୁ ବୁଝିପାରିନଥିଲେ। ମୋର ତ ବିଶ୍ୱାସ ଥିଲା, ମୋର ସବୁବେଳେ ବିଶ୍ୱାସ ଥିଲା। ଆପଣ ଯେଉଁ କଥା କହୁଛନ୍ତି ଯେ ଦଳକୁ ଯେତେବେଳେ ଦରକାର ଥିଲା ସେତେବେଳେ ଆମେ ଦଳକୁ ଭୋଟ ଦେଇନଥିଲୁ, ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ ପୁନର୍ବାର, ଭୋଟ ଦେବାରେ କିଛି ପଛଘୁଞ୍ଚା ମୁଁ ଦେଇନଥାନ୍ତି ଯଦି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କଥାଟି ସଂତୃପ୍ତ ମିଶ୍ର ଯେତେବେଳେ 14 ଜଣ ବିଧାୟକ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 5 ଜଣ ବିଧାୟକ ଆସିଥିଲେ, ସେତେବେଳେ ବାପା ତାଙ୍କୁ କହିଥିଲେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାକୁ ଉପସ୍ଥାପନ କର ଏବଂ ନବୀନ ପଟ୍ଟନାୟକଙ୍କୁ ପଚାର, ନବୀନ ପଟ୍ଟନାୟକଙ୍କୁ କୁହ, ସଂତୃପ୍ତ ମିଶ୍ରଙ୍କୁ ଡାକିକି କହିବେ କି ଗୋଟିଏ ପ୍ରେସ୍ରେ ଷ୍ଟେଟମେଣ୍ଟ ଦିଅନ୍ତୁ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସେ ଗଠନ କରିନାହାନ୍ତି ବୋଲି। ତ ନିଜେ ନବୀନ ପଟ୍ଟନାୟକ, ଆପଣମାନେ ଦେଖୁଥିବେ, କିଛି ବିଧାୟକମାନେ ମଧ୍ୟ ଏ ବିଷୟରେ ଗଣମାଧ୍ୟମରେ କହିସାରିଛନ୍ତି ଯେ ନବୀନ ପଟ୍ଟନାୟକ ଡାକିକି 22 ଜଣ ବିଧାୟକଙ୍କ ସମ୍ମୁଖରେ ସଂତୃପ୍ତ ମିଶ୍ରଙ୍କୁ ପଚାରିଥିଲେ ଯେ ଯେଉଁ ଆଲିଗେସନ୍ସ ଗୁଡ଼ିକ ପ୍ରଭାତ ବିଶ୍ୱାଳ ଲଗାଉଛନ୍ତି, ଆପଣ ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ କହିଲେ କି ଦ ଆଲିଗେସନ୍ସ ଆର୍ ବେସଲେସ୍, ଏହା ମିଥ୍ୟା, ଭିତ୍ତିହୀନ ବୋଲି କହିଥିଲେ। ତ ତାପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ କହିଲେ କି ଟିକେ ପ୍ରଭାତ ବିଶ୍ୱାଳଙ୍କ ସହିତ ଏ ବିଷୟରେ ଆଲୋଚନା କର। ତ ନିଜେ ସଂତୃପ୍ତ ମିଶ୍ର ଜଣେ ବିଧାୟକ ବନ୍ଧୁଙ୍କର ମୋବାଇଲରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସହିତ କଥା ହେଇଥିଲେ। ସେତେବେଳେ ମଧ୍ୟ ବାପା ତାଙ୍କୁ ପଚାରିଥିଲେ, ଯଦି ଆପଣ ଟ୍ରଷ୍ଟ ଗଠନ କରିଛନ୍ତି ତାହେଲେ ମିଡ଼ିଆ ଆଗରେ ଏହାର ସ୍ପଷ୍ଟୀକରଣ ରଖନ୍ତୁ, ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ଭୋଟ ଦେବ। ଆପଣ ନିଜେ କୁହନ୍ତୁ, ଏତେ ବଡ଼ ଗୋଟେ ଆରୋପ ଲଗାଗଲା ବାପାଙ୍କ ଉପରେ। ଆମେ ତ କେବେ ଭାବିନଥିଲୁ, ଆମେ ତ ଦଳ ଛାଡ଼ି ନଥିଲୁ, ଆମେ ତ ଦଳରୁ ବାହାରି ନଥିଲୁ, ଦଳରୁ ଆମକୁ ବିଦା କରାଗଲା, ଦଳରୁ ବହିଷ୍କାର କରାଗଲା ବାପାଙ୍କୁ, କାରଣ ବାପା ସତ କଥା କହିଥିଲେ। ବାପାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା। କେବଳ ବାପା ନୁହଁ, ଯେଉଁମାନେ ନିଷ୍ଠାର ସହିତ ନିଜର ସବୁକିଛିକୁ ଯିଏ ଦାଓ ପେ ଲଗେଇ, କ'ଣ ଅଛି ଆମର? ବାପା ନିଜ ପରିଶ୍ରମ ବଳରେ ଦୁଇଟି ଇଣ୍ଡଷ୍ଟ୍ରି କରିଥିଲେ, ତାକୁ ବିକି ଦେଇଛନ୍ତି। ଭୁବନେଶ୍ୱରରେ ଘର ବିକ୍ରି କରିଛନ୍ତି, କଟକ ସିଡିଏରେ ଦୁଇଟି ଜାଗା ବିକ୍ରି କରିଛନ୍ତି, ବ୍ରହ୍ମପୁର ଜାଗା ବିକ୍ରି କରିଛନ୍ତି। ଯେଉଁମାନେ କେବଳ ମୋ ବାପା ନୁହନ୍ତି, ଯେଉଁମାନେ ନିଷ୍ଠାର ସହିତ ଦଳକୁ ନିଜର ଦଳ ଭାବିକି ସବୁକିଛି ତ୍ୟାଗ କରିଦେଇଛନ୍ତି। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା ଯେ କ'ଣ ପାଇଁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଦିଲ୍ଲୀରେ ଖୋଲାଗଲା, ଆଉ କ'ଣ ପାଇଁ ଏହାର ସଭାପତି ଭିକେ ପାଣ୍ଡିଆନ ହେଲେ, କ'ଣ ପାଇଁ ଏହାର ସେକ୍ରେଟାରୀ ସଂତୃପ୍ତ ମିଶ୍ର ହେଲେ। ଏ ପ୍ରଶ୍ନ କେବଳ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୁହଁ, ଏ ପ୍ରଶ୍ନ ହେଉଛି ବିଜୁ ଜନତା ଦଳ ପାଇଁ ଯେଉଁମାନେ ରକ୍ତ ଦେଇଛନ୍ତି, ଝାଳ ବୋହିଛନ୍ତି, ପରିଶ୍ରମ କରିଛନ୍ତି। ଏ ପ୍ରଶ୍ନ ପ୍ରତ୍ୟେକଟି ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରଶ୍ନ।
ଆଉ ଗୋଟେ କଥା ଯେ।